ହେଉଛି ଆମର ଆଜି ହେଉଛି ବର୍ତ୍ତମାନ 26 ତାରିଖ। 26 ତାରିଖରେ ବର୍ତ୍ତମାନ ଆପଣ ଚାଲନ୍ତୁ ଆଜିର ପୋଗ୍ରାମ ବିଷୟରେ ଜାଣିବା। ଆଜି ପୋଗ୍ରାମ ହେଉଛି ନିରାକାର ପୋଖରୀ ଲେଣ୍ଡୁ। ନିରାକାର ପୋଖରୀ ଲେଣ୍ଡୁ ମୈତ୍ରୀରେ ଆଜି ଆମର ନାଟକ ମାଳିବଧ ନାଟକ ହେବ। ଆପଣମାନେ ଚାଲନ୍ତୁ ନାଟକ ଦେଖିବା। ତା ପୂର୍ବରୁ ରତ୍ନାକର ସାରଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ, ସକାଳର ମାହୋଲ ଆପଣ ଦେଖନ୍ତୁ।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଭୁଲି ପ୍ରଜାପତି, ନୟନ ନୀଳା ମନ ତୁମର, ନୟନ ନୀଳା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଆଜିର ଯାତ୍ରା ତରଙ୍ଗର ପ୍ରୋଗ୍ରାମ ନିରାକାରପୁର ପାଖ ଲେଣ୍ଡୁ ମୈତ୍ରୀରେ ଆଜି ନାଟକ ମଞ୍ଚ ସ୍ଥାପନ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣମାନେ ଯଦି ଆମର ଫ୍ୟାନ୍ ଥାନ୍ତି, ନିଶ୍ଚୟ ଆସନ୍ତୁ, ଦେଖିବା ଆଜି ଯାତ୍ରା ଦେଖିବା ଆଜି ମୈତ୍ରୀରେ। ଦେଖନ୍ତୁ, ବର୍ତ୍ତମାନ ନାଟକ ଶେଷ ହୋଇଛି। ସମସ୍ତ କଳାକାର ମାନେ ଆମର ଗ୍ରୀନ୍ ହଲ୍ରେ ପାଉଡ଼ର ଲିଭାଇବାକୁ ଯାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ ସମସ୍ତେ କଳାକାରମାନେ। ଆଉ ଏପଟେ ଦେଖନ୍ତୁ।
ହଁ।
ଦେଖନ୍ତୁ, ଏଇ ରାସ୍ତାଟି ହେଉଛି ଗଣିଆକୁ, ଗଣିଆ ଦଶପଲ୍ଲାକୁ ସଂଯୋଗ କରୁଥିବା ରାସ୍ତା। ଆଗକୁ ଆମର ରସିଟି ଖୋଲିବା ପାଇଁ ବର୍ତ୍ତମାନ ରସିରେ କେମିତି ଯାଉଛନ୍ତି ଉପରକୁ, କେତେ କଷ୍ଟ କରି ରସିରେ ଯିବାକୁ ପଡ଼ୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ଦଶପଲ୍ଲାକୁ ସଂଯୋଗ କରୁଥିବା ରାସ୍ତା। ଏପଟେ କଣ୍ଟିଲୋରୁ ଆସିଥିବା ରାସ୍ତା, ରାଜକାରୀ ସିଧାମୂଳା ପଞ୍ଚାୟତ ଆପଣମାନେ ଦେଖୁଛନ୍ତି। ରାଜକିଆରୀ ଛାଡ଼ି ଆମେ ଆସିଛୁ ବର୍ତ୍ତମାନ ଅକୁରା ବନ୍ଧରେ ଆଜି ଯାତ୍ରା ଚାଲିଛି ଆମର। ଆଜିର ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଦେଖନ୍ତୁ, ଆଜି ନିରାକାରପୁର ପାଖ ଲେଣ୍ଡୁ ମୈତ୍ର ଗୋଟିଏ ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ଆପଣମାନେ ଆସନ୍ତୁ। ଯଦି ସେଇ ପାଖାପାଖି ଆମର କିଏ ଫ୍ୟାନ୍ ଥାନ୍ତି, ଆପଣ ନିଶ୍ଚୟ ଆସନ୍ତୁ, ଯାତ୍ରା ଟିକେ ଉପଭୋଗ କରିବେ ଆଜି। ଆପଣ ମୈତ୍ର ଆସନ୍ତୁ ଆଜି।
ଅକୁରବନ୍ଧରେ ନାଟକ ସରିଯାଇଛି, ଲବକୁଶ ଜନ୍ମ ନାଟକ। ବର୍ତ୍ତମାନ ଆମେ ଯିବୁ ଗାଁକୁ। ଉପରଓଳି ଆମର ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି ଆମର ମୈତ୍ର, ଯାହାକି ନିରାକାରପୁର ନିକଟସ୍ଥ ଲେଣ୍ଡୁ ପାଖରେ ଆମର ମୈତ୍ର ଅଛି। ମୈତ୍ର ଗ୍ରାମରେ ଆମର ଅଛି ବାଳିବଧ ନାଟକ। ଆଉ ଯଦି ସେଠାରେ କିଛି ଆମର ଦର୍ଶକ ଥାଆନ୍ତି, ପାଖାପାଖି ଦର୍ଶକ, ନିଶ୍ଚୟ ଆସନ୍ତୁ, ଆମ ସହିତ ମଜା କରନ୍ତୁ, ମସ୍ତି କରନ୍ତୁ, ନାଟକ ଟିକେ ଏନ୍ଜୟ କରନ୍ତୁ। ଆଉ ନାଟକଟି କେମିତି ରହିଲା ନିଶ୍ଚୟ ଆମକୁ ଜଣାନ୍ତୁ। ଜୟ ବାବା ବଡ଼ଗେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ବୀର ବଜରଙ୍ଗୀ।